ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଥର ଲଗାତାର ଭ୍ଲଗ୍ ଟିକେ ରହିଯାଇଛି, ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ନିଶ୍ଚିତ ଭାବେ ମୋତେ ଟିକେ ସପୋର୍ଟ କରିବେ, ଏଇଟା ମୋର ଆଶା। ତ ଫୁଲ୍ ୱାଚ୍ କରିବେ। ଆଉ ନୂଆ ଯେଉଁମାନେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଏଇଟା ହେଉଛି ଭଦ୍ରକର ରାମନବମୀ। ବହୁତ ଜାଗାରୁ ବହୁତ ସାରା ମେଢ଼ ଆସିଥିଲା, ବହୁତ ଜାଗାରୁ ବହୁତ ସାରା ମେଢ଼ ଆସିଥିଲା। ତ ମୁଁ ଯାଇନଥିଲି, ଯେହେତୁ ମୋର ହାର୍ଟ ପ୍ରୋବ୍ଲେମ୍ ପାଇଁ ମୁଁ ଯାଇନଥିଲି, କାରଣ ଡିଜେ ବହୁତ ସାଉଣ୍ଡ ହେଉଥିଲା, ଯେଉଁଟାକି ମୁଁ ଯାଇନଥିଲି। କିନ୍ତୁ ମୋ ହଜବେଣ୍ଡ ଯାଇଥିଲେ। ତ ଆଉ ଘରେ ଯିଏ ବି ଯାଇଥିଲେ, ସମସ୍ତେ ଭିଡ଼ିଓ ମୋ ପାଇଁ ବନେଇକି ଆଣିଥିଲେ କି ମୁଁ ଟିକେ ଭିଡ଼ିଓ ଛାଡ଼େ ଆଉ ଖୁସି ହୁଏ। ତ ସେଇଥିପାଇଁ ସମସ୍ତେ ଭିଡ଼ିଓ ଟିକେ ଟିକେ ବନେଇକି ଆଣିଥିଲେ। ତ ସବୁ ଭିଡ଼ିଓକୁ ମୁଁ ଏକାଠି କରିକି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଦେଉଛି। ତ ମ୍ୟୁଜିକ୍ ବହୁତ କମେଇ ଦେଇଛି, ତ ଆପଣମାନଙ୍କୁ ମୁଁ ଭାବୁଛି ଡିଷ୍ଟର୍ବ ହେବନି ମ୍ୟୁଜିକ୍। ତ ଆଉ ବେଶୀ କ'ଣ କହିବି କିଛି। ତାପରେ ଏଠି ବି ଆଜି ଏଡ଼ିଟିଂ କରିହେଉନି, ଏଇଥିପାଇଁ ଛୁଆ ପୁରା ବହୁତ ସାରା ଛୁଆ ରହିଛନ୍ତି, ପାଟି ଘୋ ଘା, ଜମା ବି ଏଡ଼ିଟିଂ କରିବାକୁ ସମୟ ହେଉନି। ରାମନବମୀ ଗଲା ପାଖରୁ ମୁଁ ଏଡ଼ିଟିଂ କରିବା ପାଇଁ ଭାବୁଛି, କିନ୍ତୁ ଏଡ଼ିଟିଂ କରିପାରୁନି। ତ 24 ଘଣ୍ଟା ଛୁଆଙ୍କ ପାଟି ହିଁ ଚାଲୁଛି। ତ ବହୁତ ସାରା ଛୁଆ ଏକାଠି ହେଇଗଲେ ଯାହା ପରିସ୍ଥିତି ହୁଏ। ତ ଘରେ ଯେହେତୁ ରାମନବମୀ ପରେ ପରେ ଘରେ ଯେହେତୁ ଚାଲିଛି ଯେଉଁଟାକି ଆମର ବ୍ରତଘର ଦିଅରଙ୍କର, ତ ସେ ବ୍ରତଘର ପାଇଁ ସମସ୍ତେ ବନ୍ଧୁବାନ୍ଧବ ଆଉ ତାଙ୍କ ଛୁଆ ପିଲା ସବୁ ରହିଯାଇଛନ୍ତି। ତ ଏତେ ଘୋ ଘା ପାଟିତୁଣ୍ଡ ଶୁଭୁଛି ଯେ ମୁଁ ଏଡ଼ିଟିଂ ବି ଠିକ୍ସେ କରିପାରୁନି। ତ ଯେତେବେଳେ ବି ଧରିକି ବସୁଛି ନା ଫ୍ରି ହେଉଛି, ତ ସେତେବେଳେ ଛୁଆଙ୍କ ପାଟି ହିଁ ଶୁଭୁଛି। ଛାତ ଉପରକୁ ଗଲା ବେଳକୁ ବି ଶୁଭୁଛି, ରୁମ୍ରେ ବି ଗଲାବେଳକୁ ଶୁଭୁଛି। ତ ଯାହା ଯେମିତି ହଉ ମୁଁ ଏଡ଼ିଟିଂ କରୁଛି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ମୋତେ ସପୋର୍ଟ କରିବେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖିବେ।